କେନ୍ଦ୍ର ସରକାରଙ୍କ ତରଫରୁ ଦେଶର କୋଟି କୋଟି ଚାଷୀ ଭାଇମାନଙ୍କ ପାଇଁ ଆସିଛି ଖୁସି ଖବର। ଏହି ଖବର ରହିଛି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାକୁ ନେଇ। ପିଏମ୍ କିଷାନର 12ତମ ଇନଷ୍ଟଲମେଣ୍ଟ ଆସିବା ପୂର୍ବରୁ ଏହି ବଡ଼ ଫାଇଦା ମିଳିବାକୁ ଯାଉଛି। କ'ଣ ଜାଣି ନିଅନ୍ତୁ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ସ୍କିମ୍ର 12ତମ କିସ୍ତିକୁ କୋଟି କୋଟି କୃଷକ ଅପେକ୍ଷା କରି ରହିଛନ୍ତି। ଯଦି ଆପଣ ବି ଏହି କିସ୍ତିର ଅପେକ୍ଷାରେ ଅଛନ୍ତି, ତେବେ ଏହି ଖବର ଆପଣଙ୍କୁ ଖୁସି କରାଇଦେବ। କେନ୍ଦ୍ର ସରକାରଙ୍କ ତରଫରୁ ଦେଶରେ କୋଟି କୋଟି ଚାଷୀ ଭାଇଙ୍କୁ 12ତମ କିସ୍ତି ପୂର୍ବରୁ ବଡ଼ ଖବର ମିଳିବାକୁ ଯାଉଛି। ଯଦି ଆପଣ ଏବେ ପର୍ଯ୍ୟନ୍ତ ଏହାର ଫାଇଦା ଉଠାଇ ନାହାନ୍ତି, ତେବେ ଆଜି ଜାଣନ୍ତୁ ସେ ସମ୍ପର୍କରେ। ସରକାରଙ୍କ ତରଫରୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ସମସ୍ତ ଲାଭାର୍ଥୀଙ୍କୁ କିଷାନ କ୍ରେଡିଟ୍ କାର୍ଡର ସୁବିଧା ମିଳୁଛି। ଯଦି ଆପଣ ଏଥିପାଇଁ ଆବେଦନ କରିନାହାନ୍ତି, ତେବେ ଶୀଘ୍ର କରାଇ ନିଅନ୍ତୁ। ଏହା ମାଧ୍ୟମରେ ଆପଣଙ୍କୁ ଶସ୍ତାରେ କରଜ ମିଳିଯିବ। ଚାଷୀମାନଙ୍କୁ ଆର୍ଥିକ ସୁବିଧା ଯୋଗାଇବା ଉଦ୍ଦେଶ୍ୟରେ ଏହି ଯୋଜନା ବାହାର କରାଯାଇଛି। ଏମିତିରେ ଚାଷୀ ଭାଇମାନେ ଚାହିଁଲେ ଯେକୌଣସି ରୋଜଗାର କରିପାରିବେ। ସରକାର କୃଷକମାନଙ୍କ ଆମଦାନୀ ବଢ଼ାଇବା ଉଦ୍ଦେଶ୍ୟରେ ଏହି ନିଷ୍ପତ୍ତି ନେଇଛନ୍ତି। ଯଦି ଆପଣ କିଷାନ କ୍ରେଡିଟ୍ କାର୍ଡ ବନେଇବାକୁ ଇଚ୍ଛୁକ ଅଛନ୍ତି, ତେବେ ଆପଣ ନିଜ ପାଖାପାଖି ବ୍ୟାଙ୍କର ଶାଖାରେ ଯାଇ ଏଥିପାଇଁ ଆବେଦନ କରିପାରିବେ। ଜରୁରୀ ଦସ୍ତାବିଜର ଜମା କରିବା ପରେ ଆପଣଙ୍କୁ ଏଥିପାଇଁ ଏକ ଆବେଦନ ପତ୍ର ଭରିବାକୁ ହେବ। ଫର୍ମ ଭରିବା ପରେ ବ୍ୟାଙ୍କ ଅଧିକାରୀଙ୍କୁ ସବୁ ଜରୁରୀ ଡକ୍ୟୁମେଣ୍ଟ ଦେବାକୁ ପଡ଼ିବ। କିଷାନ କ୍ରେଡିଟ୍ କାର୍ଡର ଆବେଦନ କରିବା ପାଇଁ ଦୁଇଟି ପାସପୋର୍ଟ ସାଇଜ୍ର ଫଟୋ, ଆଧାର କାର୍ଡ ଆଦିର ଆବଶ୍ୟକତା ପଡ଼ିବ। ଏହା ବ୍ୟତୀତ ଚାଷ କରିଥିବା ଫସଲ ସମ୍ବନ୍ଧରେ ମଧ୍ୟ ଲେଖିବାକୁ ହେବ। ତେବେ ଏହାର ଅନ୍ୟାନ୍ୟ ଫାଇଦା ମଧ୍ୟ ରହିଛି। ସବୁଠୁ ବଡ଼ କଥା ହେଉଛି, କିଷାନ କ୍ରେଡିଟ୍ କାର୍ଡରେ ଚାଷୀ ଭାଇଙ୍କୁ 5 ବର୍ଷ ପର୍ଯ୍ୟନ୍ତ 3 ଲକ୍ଷ ଟଙ୍କା ଯାଏଁ ସର୍ଟ ଟର୍ମର ଲୋନ୍ ଦିଆଯିବ। କିଷାନ କ୍ରେଡିଟ୍ କାର୍ଡରେ ନେଇଥିବା ଟଙ୍କାରେ ସରକାରଙ୍କ ତରଫରୁ ସବସିଡି ଦିଆଯାଏ, ଯେଉଁଥିରେ ଆପଣଙ୍କୁ ଏଥିରେ କମ୍ ସୁଧ ଦେବାକୁ ହେବ। ତେବେ ପିଏମ୍ କିଷାନ ଯୋଜନାରେ 12ତମ କିସ୍ତି ଏବେ ପର୍ଯ୍ୟନ୍ତ ମିଳିନାହିଁ। ପୂର୍ବରୁ ଏହା 2 ଅକ୍ଟୋବର ପର୍ଯ୍ୟନ୍ତ ଖାତାରେ ଆସିବାର ଥିଲା, କିନ୍ତୁ ଏବେ ଦୀପାବଳି ପୂର୍ବରୁ ଏହା ଆକାଉଣ୍ଟକୁ ଆସିବାର ଯୋଜନା ରହିଛି। ଜାଣି ରଖନ୍ତୁ ଯେ ଏଥିରେ କୃଷକ ଭାଇଙ୍କୁ ବାର୍ଷିକ 6000 ଟଙ୍କା କିସ୍ତିରେ ମିଳିଥାଏ, ଯାହାର ଭୁଗତାନ 2 2 ହଜାର ତିନି ଥରରେ ମିଳିଥାଏ। ବ୍ୟୁରୋ ରିପୋର୍ଟ, କେନ୍ୟୁଜ୍ ଓଡ଼ିଶା।